ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ କି ୟୁଜିର ଥାର୍ଡ ସେମିଷ୍ଟର ଏକ୍ଜାମ୍ ପାଇଁ ନୋଟିସ୍ ଆସିଯାଇଛି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ୍। ହଁ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଗୋଟିଏ ନୋଟିସ୍ ଦେଖିପାରୁଥିବେ, ଯାହାକି ଫକୀରମୋହନ ୟୁନିଭର୍ସିଟିରେ ନୋଟିସ୍ଟି ଆସିଛି 2/5/2022। ବର୍ତ୍ତମାନ ଏଇ ନୋଟିସ୍ଟି ଆସିଛି, ଆଜିକାର ଏଇ ନୋଟିସ୍। ଏଥିରେ ସ୍ପଷ୍ଟ ଭାବରେ ଲେଖିଦିଆଯାଇଛି, ୟୁଜିର ଥାର୍ଡ ସେମିଷ୍ଟର ଏକ୍ଜାମ୍ ରେଗୁଲାର ଏବଂ ବ୍ୟାକ୍ ପିଲାମାନଙ୍କର, ଯେଉଁମାନେ କି ଆର୍ଟସ, ସାଇନ୍ସ, କମର୍ସର ଷ୍ଟୁଡେଣ୍ଟସ୍ ଅଛନ୍ତି, ନ୍ୟୁ କୋର୍ସରେ ସେମାନଙ୍କର ଏକ୍ଜାମ୍ ହେବ। ଏଇଠି ମଧ୍ୟ ସ୍ପଷ୍ଟ ଭାବରେ ଲେଖାଯାଇଛି, for students admitted during the academic year 2020-21 regular ଏବଂ 2019-20 ବ୍ୟାକ୍ ପିଲାମାନଙ୍କ ପାଇଁ ଏହି ନୋଟିସଟି ପ୍ରଯୁଜ୍ୟ। ତାପରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଥିଓରି ଏକ୍ଜାମିନେସନର ଯେଉଁ ପ୍ରୋଗ୍ରାମ ଅଛି, ଦେଖନ୍ତୁ, 50 ମାର୍କସ୍ ଆଣ୍ଡ ବିଲୋ, ଯେଉଁ ଏକ୍ଜାମ ଗୁଡ଼ିକ 50 ମାର୍କରୁ ତଳକୁ ରହିବ, ତାର ଡ୍ୟୁରେସନ୍ ରହିବ 2 ଆୱାର୍ସ, 8ଟାରୁ 10ଟା ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ ହେବ ଏବଂ ଯେଉଁ ଏକ୍ଜାମ ଗୁଡ଼ିକ 50 ମାର୍କ ଉପରକୁ ଅଛି, ତାର ଏକ୍ଜାମର ଡ୍ୟୁରେସନ୍ ରହିବ 3 ଆୱାର୍ସ, ଯାହାକି 8ଟାରୁ 11ଟା ପର୍ଯ୍ୟନ୍ତ ହେବ। ଏଇଠି ଦେଖନ୍ତୁ, ଡେଟ୍ ଆଣ୍ଡ ଡେରେ ଆପଣମାନେ ଜାଣିପାରୁଥିବେ, 18/5/2022ରୁ ଆପଣମାନଙ୍କର ଏକ୍ଜାମ ଷ୍ଟାର୍ଟ ହେଉଛି, ଯାହାକି 18 ତାରିଖରୁ। ସମ୍ପୂର୍ଣ୍ଣ ପ୍ରୋଗ୍ରାମଟିକୁ ବର୍ତ୍ତମାନ ମୁଁ ସ୍କ୍ରିନ୍ରେ ଦେଇଦେଇଛି, ଆପଣମାନେ ମଧ୍ୟ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ପ୍ରାକ୍ଟିକାଲ ପାଇଁ ମଧ୍ୟ ଏଥିରେ ଇନଷ୍ଟ୍ରକ୍ସନ ରହିଛି, ଯାହାକି ଫୁଲ୍ ମାର୍କସ୍ 25 ମାର୍କସର ଡ୍ୟୁରେସନ୍ ରହିବ 3 ଆୱାର୍ସ, ଯାହାକି 3/6/2022ରେ ଆପଣମାନଙ୍କର ପ୍ରାକ୍ଟିକାଲ ଆରମ୍ଭ ହେଉଛି, ଯାହାକି 10/6/2022ରେ ପ୍ରାକ୍ଟିକାଲ ଏକ୍ଜାମ ସରିଯିବ। ଆର୍ଟ, ସାଇନ୍ସ, ତା ସହିତ ସବଜେକ୍ଟ ଦେଖନ୍ତୁ, ଅଲ୍ ପ୍ରାକ୍ଟିକାଲ୍ସ, ଯେତେ ଗୁଡ଼ିଏ ପ୍ରାକ୍ଟିକାଲ ସବଜେକ୍ଟ ଅଛି, ତାମାନେ ଆପଣମାନଙ୍କର 3/6/2022ରୁ 10/6/2022 ମଧ୍ୟରେ ପ୍ରାକ୍ଟିକାଲ ଏକ୍ଜାମ ଗୁଡ଼ିକ ହେବ। ତ ଆପଣମାନେ ଯେଉଁ ଅପେକ୍ଷା କରି ରହିଥିଲେ ଯେ କି କେବେ ଆମର ଏକ୍ଜାମ ହେବ, କେବେ ନୋଟିଫିକେସନ୍ ଆସିବ, ଦେଖନ୍ତୁ, ନୋଟିସ୍ ଆସିଯାଇଛି। ସବୁଠାରୁ ଖୁସିର କଥା। ତ ଆପଣମାନେ ପାଠପଢ଼ା ଜୋରଦାର ଜାରି ରଖନ୍ତୁ, ଯାହାକି ଆପଣମାନଙ୍କର ଏକ୍ଜାମ 18 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି। ହଁ ଷ୍ଟୁଡେଣ୍ଟ, ସେଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିବେ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।